ସେଭଳି ଝାରସୁଗୁଡ଼ା ଜିଲ୍ଲାରେ ଖରାର ପ୍ରକୋପ କମିବାର ନାଁ ନେଉନି। ପାଣି ପାଇଁ ଜିଲ୍ଲାର ଅନେକ ଅଞ୍ଚଳରେ ସାଧାରଣ ଲୋକଙ୍କ ସହିତ ଗାଈ ଗୋରୁ ଡହଳବିକଳ ହେଉଛନ୍ତି। ଏପଟେ ଏସ୍ଏମ୍ସି କମ୍ପାନୀ ଭେଡେନ ନଦୀରୁ ପାଣି ନେବାକୁ ବିରୋଧ କରି କାରଖାନାକୁ ପାଣି ବନ୍ଦ କରିଦେଇଛନ୍ତି ହିର୍ମା ପଞ୍ଚାୟତର ଲୋକେ। ଏନେଇ ସ୍ଥାନୀୟ ଜନସାଧାରଣଙ୍କ ସହିତ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ପ୍ରଶାନ୍ତ ମହାନ୍ତି।
ଝାରସୁଗୁଡ଼ାର ହିରମାଠାରେ ରହିଥିବା SMC Power Generation Corporation Company Bheden ନଦୀରୁ ଅବିଚାରିତ ଭାବେ ପାଣି ଟାଣିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ହିରମା ବାସିନ୍ଦା। କାରଣ ଖରାଦିନେ ପାଣି ନେବା ପାଇଁ ନଦୀରୁ ସରକାରଙ୍କର ପ୍ରତିବନ୍ଧ ଲାଗି ରହିଥାଏ। ତଥାପି ଏସ୍ଏମ୍ସି ଏଇଭଳି ଭାବରେ କାର୍ଯ୍ୟ କରୁଥିବା ବେଳେ କ'ଣ ରହିଛି ସ୍ଥାନୀୟ ଲୋକଙ୍କର ପ୍ରତିବାଦର ସ୍ୱର, କ'ଣ ସେମାନଙ୍କର ମତାମତ, ସେମାନଙ୍କଠାରୁ ଜାଣିବା।
ଏସ୍ଏମ୍ସି ବାଲା ଯାହା ଆଜ 8-10 ଦିନ ହେଇଗଲା, ତାକେ ମନା କଲେ ବି ସେ ନାଇଁ ମାନବାର୍, ପାଣିଟା ଜବରଦସ୍ତି ଉଠଉଛେ। ସେ ଯାହାର ଲାଗି ଆଜି ଆମେ ଆସିକିରି ଜବରଦସ୍ତିଟା କାମଟା ଆଜି ବନ୍ଦ କରାଲୁ କହିକିରି ଯାଇଛୁଁ ବି ଅଛୁଁ। ଏଇଟା ଜାଗାରେ ସାଇଡ଼୍ରେ ଅଛୁ ଆମେ। ତାପରେ ଗାଁ ବାଲେ ପାଣି ଟିକେ ପାଇବାର୍ ନାଇଁ, ଗାଈ ବଲଦ ବି ପିଇବାର୍ ନାଇଁ, ଏନ୍ତା ମନମାନା ଚଲେଇଛନ୍ ଫ୍ୟାକ୍ଟ୍ରି ବାଲେ।
କେତେ ଅସୁବିଧା ହେଉଛି?
ଆଜ୍ଞା, ଆମର ଗାଁର ନଦୀର ପାଣିରେ ଗାଁ ହିରମା ପଞ୍ଚାୟତ ସବୁଆଡ଼େ ସପ୍ଲାଏ ହେଉଥିଲା। ତ ପାଣି ଏଛେନ୍ ଆମକୁ ଗାଁରେ ସପ୍ଲାଏ ହେଇ ନି ପାରବାର୍, ଆଉ କମ୍ପାନୀ ଦାଦାଗିରି କରିକିରି ପାଣିଟା ଉଠେଇ ନେଇଯାଉଛି। ତାରପରେ ଆମେ ତାକେ ବିରୋଧ କଲା ପରେ ବି ସେ ଆମର ଦାଦାଗିରି ତାର ଶୁଣବାର୍ ନାଇଁ, ତାର ଦାଦାଗିରି ତାର ଚଲେଇଛି। ଆଜି ଆମେ ତାର ପ୍ରତିବାଦରେ ବନ୍ଦ କରିଛୁ, କମ୍ପାନୀ ବିରୁଦ୍ଧରେ ଆଗକେ ଲଢ଼େଇ ଜୋରଦାର କରିବୁ।
ନଦୀ ଦିଶୁଛେ ଯେ ପୁରା ଶୁଖା ରହିଛେ, କିଛି ଜାଗାରେ ପାଣି ରହିଛେ। ଇ ପାଣିକେ ବନ୍ଧାବାର ଲାଗି ଇନେ ଯେତେ କାରଖାନା ରହିଛନ୍, ଏମାନେ ଉଦ୍ୟମ କରିଛନ୍ କି ସ୍ଥାନୀୟ ଲୋକଙ୍କର ଉଦ୍ୟମ ରହିଛେ, ଯାହାର ଫଳରେ ପାଣି ଆଜି ଟିକେ ବାଗିର ଦିଶୁଛେ?
ଆଜ୍ଞା, ଏଇଟା ଆମର ସେ ଆଗଡ଼େ ମଲଦା ଅଛି, ସେନେ ଚାଷ ହେସି କିଛି, ସେମାନେ ବାଇଛନ୍, କିନ୍ତୁ ସେ ପାଣିକେ ଆମେ ଚାଷୀ ବେଲେ ୟୁଜ୍ ନି କରିକିରି କମ୍ପାନୀ ଦଲାଲ ଲାଗିକିରି ଉଠଉଛେ।
ଇଏ ରହିଥିଲା ସ୍ଥାନୀୟ ଲୋକଙ୍କର ଯେଉଁ ପ୍ରକାର ପ୍ରତିବାଦ। ତଥାପି କାଣା କହିବେ ଆପଣମାନେ ଯେ ଇ ଯେନ୍ ଧରଣର ଖରା ହେଉଛେ, ଖରାକେ ଦୃଷ୍ଟିରେ ରଖିକି ନଦୀର ପାଣି ଶୁଖି ଯାଉଛେ, ଯେନ୍ ଟିକେ ବାଗିର ପାଣି ରହିଛେ ହେତାକେ ଯେନ୍ ଶିଳ୍ପମାନେ ନେଉଛନ୍, ତାକୁ ବିରୋଧ କରିବା ପଛରେ କାରଣ କାଣା ରହିଛେ?
ବିରୋଧ କରବାର ମାନେ ବିରୋଧ ଦେଖନ୍ତୁ କେତେ ଦୁଃଖ ହଉଛେ। ଗାଏ ଦମର ଦେଖନ୍ତୁ ଗୋଠେ ନି ଦିଶବାର। ଗାଏ ଦମର ପାଣିଟା ପାଇଲେ ସିନା ପିଇବେ। ସବୁ ଗାଏ ଦମର ଭୁଖା ସୁସା ଇଆଡ଼େ ସିଆଡ଼େ ହେନ୍ତା ଘାସ ଯାହା ଅଛେ ସେ ସବୁ ସରିଗଲାନ। ତାପରେ ଶିଳ୍ପମାନଙ୍କର ଯାହା ପଲ୍ୟୁସନ୍, ଆପଣ ତ ବାଟରେ ଚାଲି ନି ପାର, ତ ପାଣି କେନେ ପାଇବେ ସେମାନେ ପିଇବେ?
ଖରା ବହୁତ ପୁରା ଟପିଗଲାନ, 40 ଉପରେ ଗଲାନ ଖରାଟା। ଆଉ ଯେ କମ୍ପାନୀ ଯେନ୍ ହିସାବରେ ପାନି ଉଠଉଛେ, ଲୁକେଇ ଚୁପେଇ ଗଲା, ଏଇଟା ବହୁତ ଆମର ଲୋକାଲ ଲୋକମାନକେ ଅସୁବିଧା ହଉଛେ ସେଟା।
ଇଏ ରହିଥିଲା ସ୍ଥାନୀୟ ଲୋକଙ୍କର ଯେଉଁ ସ୍ୱର ଯେ ଖରା ଯୋଗୁଁ ପାଣିର ଅଭାବ ଦେଖାଦେଉଛି। ଏତିକି ବେଳେ SMC Power Generation Corporation Company Bheden ନଦୀରୁ ଯେଭଳି ଢଙ୍ଗରେ ପାଣି ନେଉଛି, ତାକୁ ସ୍ଥାନୀୟ ଲୋକ ପ୍ରତିବାଦ କରିଛନ୍ତି ଏବଂ ପ୍ରତିବର୍ଷ ଏଇଭଳି ଏସ୍ଏମ୍ସି ସହିତ ଆହୁରି ଅନେକ କଳକାରଖାନା ନଦୀରୁ ଯେଉଁ ପାଣି ଉଠାଉଛନ୍ତି ଅବିଚାରିତ ଭାବରେ, ତା ଉପରେ ଲଗାମ ଲଗାଇବା ପାଇଁ ସେମାନଙ୍କର ଦାବି ରହିଛି। ତଥାପି ଖରାକୁ ନେଇ ଯେଉଁ ପ୍ରକାର ଲୋକଙ୍କର ଭାବନା ରହିଛି ଏବଂ ଖରା ଯେଉଁଭଳି ଭାବରେ ଝାରସୁଗୁଡ଼ାବାସୀଙ୍କୁ ଡରାଉଛି, ପାଣି ସମସ୍ୟା ଆଗାମୀ ଦିନରେ ତାକୁ ଆହୁରି ଦ୍ୱିଗୁଣିତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।